ଭୁବନେଶ୍ୱର ଛାଡ଼ିଲେ ପାକିସ୍ତାନୀ ମହିଳା ନଗମା ୟୁସୁଫ। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ କମିଶନରେଟ୍ ପୋଲିସର ନୋଟିସ୍ ପରେ ନଗମା ଭୁବନେଶ୍ୱର ଛାଡ଼ିଛନ୍ତି। ସକାଳେ ସେ ଭୁବନେଶ୍ୱର ସ୍ଥିତ ଘରୁ ପାକିସ୍ତାନ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। 2008ରେ ଭୁବନେଶ୍ୱର ବାସିନ୍ଦା ମହମ୍ମଦ ନିଜାମୁଦ୍ଦିନଙ୍କୁ ବିବାହ କରି ଏଠାରେ ରହି ଆସୁଥିଲେ। ବିବାହ ପରେ ବି ଏଠାକାର ନାଗରିକତ୍ୱ ପାଇଁ ଆବେଦନ କରିନଥିଲେ। 2024 ଡିସେମ୍ବରରେ ତାଙ୍କ ଭିସା ଅବଧି ଶେଷ ହୋଇଥିଲା। ଦୀର୍ଘମିଆଦୀ ଭିସା ପାଇଁ ଆବେଦନ କରିଥିଲେ। ପହଲଗାଁव ଘଟଣା ପରେ ପାକିସ୍ତାନୀଙ୍କୁ ଭାରତ ଛାଡ଼ ନୋଟିସ୍ କରାଯାଇଥିବାରୁ ନଗମା ୟୁସୁଫଙ୍କୁ ଭାରତ ଛାଡ଼ିବାକୁ ପଡ଼ିଛି। ସେପଟେ ବଲାଙ୍ଗୀରରେ ରହୁଥିବା ପାକିସ୍ତାନୀ ମହିଳା ଶାରଦା କୁକରେଜା କିନ୍ତୁ ଭାରତ ଛାଡ଼ିବାକୁ ନାରାଜ। 55 ବର୍ଷ ତଳେ ବାପା ମାଙ୍କ ସହ ପାକିସ୍ତାନରୁ ଭାରତ ଆସିଥିଲେ। ଏବେ ଠିକାଦାରପଡ଼ାରେ ରହୁଛନ୍ତି। ଶାରଦାଙ୍କ ପାକିସ୍ତାନୀ ପାସପୋର୍ଟ ଅବୈଧ ହୋଇଯାଇଛି, ହେଲେ ତାଙ୍କ ପାଖରେ ରହିଛି ଭାରତୀୟ ଭୋଟର କାର୍ଡ। 1971 ଭାରତ ପାକ୍ ଯୁଦ୍ଧ ପୂର୍ବରୁ ବାପା ମାଙ୍କ ସହ 10 ଭାଇ ଭଉଣୀ ଦିଲ୍ଲୀ ଚାଲି ଆସିଥିଲେ। କୋରାପୁଟର ମହେଶ କୁକରେଜାଙ୍କୁ ବିବାହ କରିଥିଲେ ଶାରଦା। ଏହାପରେ ବଲାଙ୍ଗୀରକୁ ବ୍ୟବସାୟ ପାଇଁ ଚାଲି ଯାଇଥିଲେ ସ୍ୱାମୀ ମହେଶ। ସ୍ୱାମୀ, ପୁଅ, ବୋହୂ ସହ ରହୁଛନ୍ତି ଶାରଦା। ପରିବାର ଛାଡ଼ି ପାକିସ୍ତାନ ଯିବେ ନାହିଁ ବୋଲି କହିଛନ୍ତି ଶାରଦା। ବଲାଙ୍ଗୀର ପୋଲିସ ଶାରଦାଙ୍କୁ ନୋଟିସ୍ ଦେଇଥିବା କହୁଥିବା ବେଳେ ଶାରଦା ନୋଟିସ୍ ପାଇନଥିବା କହିଛନ୍ତି।
ଯେହେତୁ ଜଣେ 50 ବର୍ଷ ଆସି ହେଲାଣି, ସେ ଆସିକି ପାକିସ୍ତାନ ଛାଡ଼ିକିରି ଅଛନ୍ତି ଏଠି। ତାଙ୍କର ଛୁଆ, ପୁଅ, ଝିଅ ସବୁ ଏଠି ଅଛନ୍ତି, ତାଙ୍କର ବୋହୂ ସମସ୍ତେ ଅଛନ୍ତି ଏଠି। ସେ ବାହା ହେଇଛନ୍ତି ବଲାଙ୍ଗୀର ଆସିକିରି। ତାଙ୍କୁ ଯଦି ତାଙ୍କର ଭିସା ଯଦି କ୍ୟାନସଲ୍ କର, ପାସପୋର୍ଟ ଯଦି କ୍ୟାନସଲ୍ କରି ତାଙ୍କୁ ଯଦି ପାକିସ୍ତାନ ପଠେଇ ଦିଆଯିବ, ସେ ସେଠି ରହିବେ କେଉଁଠି? ତାଙ୍କର ନା ଘର ଅଛି ନା ଦ୍ୱାର ଅଛି, ତାଙ୍କର କିଏ ତାଙ୍କର ବନ୍ଧୁବାନ୍ଧବ କେହି ସେଠି ନାହାନ୍ତି। ତ ଆପଣ ଯଦି ପାକିସ୍ତାନ ତାଙ୍କୁ ପଠେଇଦେବେ, ସେ ରହିବେ କେଉଁଠି ପାକିସ୍ତାନରେ? ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଲା ଭଳିଆ କଥା ହେଉଛି, ଗୋଟେ ଅନ୍ୟାୟ ହେଲା ଭଳିଆ ଲାଗୁଛି।
ବଲାଙ୍ଗୀର ଠିକାଦାରପଡ଼ାରେ ରହୁଥିବା ପାକିସ୍ତାନୀ ମହିଳା ଶାରଦା କୁକରେଜା ଏବେ କରିବେ କ'ଣ? ଗତକାଲି ବଲାଙ୍ଗୀର ପୋଲିସ ତରଫରୁ ତାଙ୍କୁ ଲିଭ୍ ନୋଟିସ୍ ଦିଆଯାଇଛି। ହେଲେ ଗୋଟିଏ ପଟେ ପୋଲିସ ଚୁପ୍ ରହିଥିବା ବେଳେ ଅନ୍ୟପଟେ ପୋଲିସ ଚାପରେ ଶାରଦା ଚୁପ୍ ରହିଛନ୍ତି। ତାହେଲେ ଶାରଦା ପାକିସ୍ତାନ ଯିବେ ନା ସେ ବଲାଙ୍ଗୀରରେ ରହିବେ, ତାହାକୁ ନେଇକି ଏବେ ଉଠିଛି ଦ୍ୱନ୍ଦ୍ୱ।
ସେପଟେ ବାଲେଶ୍ୱର ସୋର ପଠାନ ମହଲାରେ ରହୁଥିବା 70 ବର୍ଷୀୟ ବୃଦ୍ଧା ରେଜିଆ ସୁଲତାନାଙ୍କୁ ଭାରତ ଛାଡ଼ିବାକୁ ନୋଟିସ୍ ପରେ ଆଶଙ୍କାରେ ପରିବାର। ଭାରତରେ ଜନ୍ମିତ ହୋଇ ବି ପାକିସ୍ତାନ ଯାଇନଥିବା ଲୋକଙ୍କୁ କେମିତି ନୋଟିସ୍ ଆସିଲା ବୋଲି କହିଛନ୍ତି ପରିବାର। ରେଜିଆଙ୍କର PAN card, Aadhaar card, voter card, ଭତ୍ତା କାର୍ଡ ରହିଛି, ହେଲେ ପାକିସ୍ତାନରେ ତାଙ୍କର କିଛି ଦସ୍ତାବିଜ ନାହିଁ। ଏବେ ରୋଗରେ ପୀଡ଼ିତ ହୋଇ ଶଯ୍ୟାଶାୟୀ ରେଜିଆ। ଏଭଳି ସ୍ଥିତିରେ ସେ କେଉଁଠି ଯାଇ ରହିବେ? ମାଙ୍କୁ ପାକିସ୍ତାନ ଛାଡ଼ିବୁ ନାହିଁ ବୋଲି କହିଛନ୍ତି ପରିବାର। ଏଇଠି ଜନ୍ମ ହୋଇଛୁ, ଏଇଠି ମରିବୁ। ସରକାର ନିର୍ଦ୍ଦେଶକୁ ଆଉଥରେ ତର୍ଜମା କରିବାକୁ ନିବେଦନ କରିଛନ୍ତି। ସେପଟେ ଓଡ଼ିଶାରେ ରହୁଥିବା 12 ପାକିସ୍ତାନୀଙ୍କୁ ଚିହ୍ନଟ ଚାଲିଛି, ସେମାନଙ୍କୁ ପଠାଇବାକୁ ବ୍ୟବସ୍ଥା ହେଉଛି ବୋଲି କହିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ।
ଏଇ ଯେ ନୋଟିସ୍ ପାଇଲା ପରେ ମୋ ମାଆଙ୍କର ବିପି ଏତେ ବଢ଼ିଯାଇଛି, ସେ ଆଜି ଏବେ ଲାଇଭ୍ ସେ ଉଠି ପାରୁନାହାନ୍ତି। ଆପଣ ଚାହୁଁଛନ୍ତି ଦେଖିବେ, ସେ ବେଡ଼୍ ରେଷ୍ଟ ଅଛନ୍ତି, ଡକ୍ଟର ତାଙ୍କୁ କହିଦେଇଛି। ହଁ, ଯଦି ତାଙ୍କ ଉପରେ ବେଶୀ ପ୍ରେସର ପଡ଼ିଲା କି କିଛି ଇଏ ହେଲା, ସେ ହାର୍ଟ ଷ୍ଟ୍ରୋକ୍ ବି କରିପାରନ୍ତି, କାହିଁକିନା ତାଙ୍କ ଲିଭର ପ୍ରୋବ୍ଲେମ୍ ଅଛି, କିଡ଼ନୀ ବି ପ୍ରୋବ୍ଲେମ୍ ଅଛି। ହଁ, ଡକ୍ଟର ତାଙ୍କୁ କହିଲା ପୁରା ରେଷ୍ଟ, ତାଙ୍କୁ କିଛି ଏମିତିଆ ପ୍ରେସର ନ ହଉ। କାଲି ରାତିରୁ ମୋତେ ନିଦ ହେଇନି, ମୁଁ ଖାଇବା ପିଇବା ମାନେ ପୁରା ମାନେ ଗୋଟେ ଦୁଃଖର କଥା। ଆଉ କ'ଣ କହିବି, ମୁଁ ରିକ୍ୱେଷ୍ଟ କରୁଛି ଏତିକି, ସମସ୍ତ ଇଏ ସେମାନେ ଯାଞ୍ଚ କରନ୍ତୁ ଠିକ୍ ଭାବରେ।
ତାଙ୍କର ଏଠି ଏଇଠିକା ଜନ୍ମ, ଏଇଠିକା ତାଙ୍କର ସବୁ, ବାହା ବି ଏଇଠି, ଜନ୍ମ ବି ଏଇଠି, ସବୁ ଏଇଠି। ଆମେ ଅନୁରୋଧ କରି କହୁଛେ, ତାଙ୍କର କହଣ ଏରକମ ପାକିସ୍ତାନ ଦେଖିଛି ଯେ ତାଙ୍କୁ କହୁଛି ନେବା ନାଗି। ସରକାର କି ଜାଣିନଥିଲେ କି 70 ବର୍ଷ ହେଲାଣି ଯେ 20 ବର୍ଷ ମାଇନସ୍ କର, 50 ବର୍ଷ ଭୋଟ ନେଲେ କାହିଁକି ନ ଜାଣିଥିବେ କି ଏଟା ପାକିସ୍ତାନରୁ ଅଛି କି ଇଣ୍ଡିଆରୁ ଅଛି। ସେତେବେଳେ ଭୋଟଟା ନେବା ବେଳେ ଯେ ସରକାରକୁ ଭଲ ଲାଗୁଥିଲା, 50 ବର୍ଷ ହେଲା ଭୋଟ ନେଉଛନ୍ତି, ଏବେ କିସ କାଢ଼ିଦେଲା ନା ପାକିସ୍ତାନରୁ ଝିଅ ଅଛି, ତାକୁ ନେଇକି ଆସ।
ଯେଉଁମାନେ ଆତଙ୍କୀ ଅଛନ୍ତି, ଯେଉଁମାନେ ଆତତାୟୀ ଅଛନ୍ତି, ସେମାନଙ୍କୁ ଡିଟେକ୍ଟ କରିବା ପାଇଁ ସରକାରଙ୍କ ସହିତ, ପ୍ରଶାସନ ସହିତ ହାତ ମିଳାଇବାର ଆବଶ୍ୟକ ମୁଁ ମନେ କରୁଛି। ଯଦି ସେମାନେ ସମସ୍ତେ ସହଯୋଗ କରିବେ, ଏଇ ଯେଉଁ ବିଚ୍ଛିନ୍ନତାବାଦୀମାନେ ଏଇ ଅଞ୍ଚଳରେ ନ ରହିବାର ଆବଶ୍ୟକ ଅଛି। ତାକୁ ଆମେ ଧରେଇ ପାରିଲେ ସେଇଟା ସବୁଠାରୁ ସମାଜ ପାଇଁ ଭଲ ହେବ ବୋଲିକି ମୁଁ ମନେ କରୁଛି।
ଭାରତରେ ରହୁଥିବା ପାକିସ୍ତାନୀ ଦେଶ ଛାଡ଼ିବା ନେଇ ଆଜି ସରିଯିବ ଡେଡଲାଇନ। ଏହାପରେ ରହିଯାଇଥିବା ପାକିସ୍ତାନୀଙ୍କୁ ପଠାଇବାକୁ ନେଇ ସରକାର ଜାରି କରିପାରନ୍ତି ପରବର୍ତ୍ତୀ ନିର୍ଦ୍ଦେଶ। ବଲାଙ୍ଗୀର ଦୀପକ ପୁରୋହିତଙ୍କ ସହ ସୋରରୁ ତପୋଧନ ବାରିକ ଓ ଭୁବନେଶ୍ୱରରୁ ମଳୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।